ଆମ ବୋହୂକୁ ଫେରାଇ ଦିଅ, ନଚେତ ପରିଣାମ ଭୋଗିବ। ଏହି ଧମକ ଆସିଛି ପାକିସ୍ତାନରୁ। ପାକିସ୍ତାନୀ ମହିଳା ସୀମା ହାଇଦର ବର୍ତ୍ତମାନ ଭାରତରେ ରହୁଥିବା ବେଳେ ତାଙ୍କ ଯାହାକି 2 ଦିନ ଭିତରେ ତାଙ୍କୁ ପାକିସ୍ତାନକୁ ଫେରାଇବାକୁ ପାକିସ୍ତାନୀ ଡାକୁ କହିଛନ୍ତି। ଏନେଇ ଗୋଟିଏ ଭିଡିଓ ଜାରି କରିଛନ୍ତି 10ରୁ 12 ଜଣ ଡାକୁ। ବିଭିନ୍ନ ଖରାପ ମନ୍ତବ୍ୟ ଦେଇଥିବା ବେଳେ ଗାଳି ଗୁଲଜ କରି ପାକିସ୍ତାନକୁ ତାଙ୍କ ବୋହୂକୁ ଫେରାଇ ଦିଅ ବୋଲି ସେ କହିଛନ୍ତି। ନିଜ ପ୍ରେମକୁ ପାଇବା ପାଇଁ ପାକିସ୍ତାନରୁ ଭାରତ ଚାଲି ଆସିଥିଲେ ସୀମା ହାଇଦର। ପ୍ରେମିକ ସଚିନ ମୀନାଙ୍କ ପାଇଁ ନିଜର ଚାରି ସନ୍ତାନ ସହିତ ସୀମା ଭାରତ ଆସିଥିଲେ। ଭାରତରେ ରହିବା ପାଇଁ ଅନୁମତି ଦେବାକୁ ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ସୀମା। ସେପଟେ ସୀମାଙ୍କ ଯିଏ ରହିଛନ୍ତି ପ୍ରଥମ ସ୍ୱାମୀ ଗୁଲାମ ହାଇଦର, ତାଙ୍କୁ ପାକିସ୍ତାନ ଫେରାଇ ଆଣିବାକୁ ଅପିଲ କରିଛନ୍ତି। ଏହାରି ମଧ୍ୟରେ ପାକିସ୍ତାନୀ ଡାକୁମାନେ ଏକାଠି ହୋଇ ପାକିସ୍ତାନ ବୋହୂକୁ ଫେରାଇ ଦିଅ ବୋଲି କହିଛନ୍ତି। ଆମ ବୋହୂକୁ ଫେରାଇ ଦିଅ, ନଚେତ ପରିଣାମ ଭୋଗିବ। ଏହି ଧମକ ଆସିଛି ପାକିସ୍ତାନରୁ। ପାକିସ୍ତାନୀ ମହିଳା ସୀମା ହାଇଦର ବର୍ତ୍ତମାନ ଭାରତରେ ରହୁଥିବା ବେଳେ ତାଙ୍କ ଯାହାକି 2 ଦିନ ଭିତରେ ତାଙ୍କୁ ପାକିସ୍ତାନକୁ ଫେରାଇବାକୁ ପାକିସ୍ତାନୀ ଡାକୁ କହିଛନ୍ତି। ଏନେଇ ଗୋଟିଏ ଭିଡିଓ ଜାରି କରିଛନ୍ତି 10ରୁ 12 ଜଣ ଡାକୁ। ବିଭିନ୍ନ ଖରାପ ମନ୍ତବ୍ୟ ଦେଇଥିବା ବେଳେ ଗାଳି ଗୁଲଜ କରି ପାକିସ୍ତାନକୁ ତାଙ୍କ ବୋହୂକୁ ଫେରାଇ ଦିଅ ବୋଲି ସେ କହିଛନ୍ତି। ନିଜ ପ୍ରେମକୁ ପାଇବା ପାଇଁ ପାକିସ୍ତାନରୁ ଭାରତ ଚାଲି ଆସିଥିଲେ ସୀମା ହାଇଦର। ପ୍ରେମିକ ସଚିନ ମୀନାଙ୍କ ପାଇଁ ନିଜର ଚାରି ସନ୍ତାନ ସହିତ ସୀମା ଭାରତ ଆସିଥିଲେ। ଭାରତରେ ରହିବା ପାଇଁ ଅନୁମତି ଦେବାକୁ ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ସୀମା। ସେପଟେ ସୀମାଙ୍କ ଯିଏ ରହିଛନ୍ତି ପ୍ରଥମ ସ୍ୱାମୀ ଗୁଲାମ ହାଇଦର, ତାଙ୍କୁ ପାକିସ୍ତାନ ଫେରାଇ ଆଣିବାକୁ ଅପିଲ କରିଛନ୍ତି। ଏହାରି ମଧ୍ୟରେ ପାକିସ୍ତାନୀ ଡାକୁମାନେ ଏକାଠି ହୋଇ ପାକିସ୍ତାନ ବୋହୂକୁ ଫେରାଇ ଦିଅ ବୋଲି କହିଛନ୍ତି।